Friends, good evening, Jay Jagannath. Welcome to my channel Lipi Bapi Odia ବ୍ଲଗ୍କୁ। ମୁଁ ଆଜି ଚିକେନ୍ ରେସିପି ନେଇ ଆସିଛି। ଚାଲନ୍ତୁ ମୋ ଷ୍ଟାଇଲ୍ରେ ଦେଖିବା ମୁଁ କେମିତି ଚିକେନ୍ ରେସିପି ବନାଉଛି। ମୁଁ ହାଫ୍ କିଲୋ ଚିକେନ୍ ନେଇଛି ଆଉ ମ୍ୟାରିନେଟ୍ କରି ରଖିଦେଇଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ ହାଫ୍ କିଲୋ ଚିକେନ୍ ନେଇକି ସେଥିରେ ମ୍ୟାରିନେଟ୍ କରି ରଖିଦେଇଛି। ଏଥିରେ ଦହି, ଗୋଟେ ଫଡ଼ା ଲେମ୍ବୁ, ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇକି ମ୍ୟାରିନେଟ୍ କରିଦେଇଛି। ଏବେ ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଷ୍ଟାର୍ଟ କରିବା। ଚାଲନ୍ତୁ। ଏବେ ଦେଖିଲେ, ମୁଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଚିକେନ୍ ପାଇଁ ମସଲା ପ୍ରସ୍ତୁତ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ କ'ଣ କ'ଣ ନେଉଛି ଦେଖନ୍ତୁ। କାହାକୁ ମୋର ଭଳିଆ ପିଆଜ କାଟିଲେ କିଏ କାନ୍ଦନ୍ତି କହିବ ଦୟାକରି। ମୁଁ ତ ବହୁତ କାନ୍ଦେ ୟାର। ପିଆଜ ଧରିଲେ ମାନେ ମୋ ଆଖିରୁ ପୁରା ଝରି ଝରିକି ଲୁହ ବାହାରିଯାଏ। ଏମିତି ଲାଗେ କି ମୋତେ ପିଆଜ କାଟିବାରେ ମୋତେ ଏଲର୍ଜି ଅଛି। ହାଫ୍ କିଲୋ ଚିକେନ୍ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି ମସଲା ପ୍ରସ୍ତୁତି କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବି। ଅଦା ରସୁଣ ପେଷ୍ଟ, ମୁଁ ତ ଅଦା ରସୁଣ ପେଷ୍ଟ ଅଲରେଡ଼ି ଘରେ କରି ରଖିନେଇଛି, ତେଣୁ ମୋତେ ବହୁତ ଇଜି ହେଉଛି। ନହେଲେ ଆପଣମାନେ ଚାହିଁଲେ ଅଦା ଆଉ ରସୁଣକୁ ଟିକ୍ ଟିକ୍ କରି କାଟିକି ନେଇପାରିବେ। ସେମିତି କଲେ ତ ଟେଷ୍ଟ ଆହୁରି ବହୁତ ଭଲ ଲାଗେ। ଅଦା ରସୁଣ ପେଷ୍ଟ, ତାପରେ ଏଥିରେ ଟିକେ ଲବଙ୍ଗ, ଏ ଫୁଲ ଅଳ୍ପ ଟିକେ ଟିକେ ଦେବା। ତାପରେ ଗୋଟେ ସ୍ପୁନ୍ ଜିରା, ସେମ୍ କ୍ୱାଣ୍ଟିଟିର ଧନିଆ। ଏଥିରେ କ'ଣ କରିବା, ଅଳ୍ପ ଟିକେ ଡାଲଚିନି ନେବା। ବାସ୍ ଏତିକି ଏତିକି ମସଲାକୁ ମୁଁ ମିକ୍ସ କରି ନେଇ ଆସୁଛି। ତ ସାଙ୍ଗମାନେ, ମୁଁ ମସଲା ବାଟି ନେଇ ଚାଲି ଆସିଲି। ଚାଲନ୍ତୁ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା। ମୁଁ ଆଜି ଟିକେ ଅଲଗା ଟାଇପ୍ର ପ୍ରୋସେସିଂ ଷ୍ଟାର୍ଟ କରୁଛି। ପ୍ରେସରରେ ନାହିଁ କି କରେଇରେ ନାହିଁ କି ହାଣ୍ଡିରେ ନାହିଁ, ମୁଁ ଆଜି ଚିକେନ୍ ବନେଇବି ମାଟି ହାଣ୍ଡିରେ। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ୍ ମୁଁ କେଉଁ ଟାଇପ୍ର ବନାଉଛି। ଗ୍ୟାସ୍କୁ ଅନ୍ କରିଦେବା। ପ୍ରଥମ କରି ବନାଉଛି ସାଙ୍ଗମାନେ, ଦେଖନ୍ତୁ, ଗୋଟେ ମାଟି ହାଣ୍ଡି ନେଇଯାଇଛି। ପ୍ରଥମ କରି ବନାଉଛି, ଜାଣିନି ତାର ଟେଷ୍ଟ କେମିତି ହେବ। ମାଟି ହାଣ୍ଡିକି ଗରମ ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ସେଥିରୁ ପାଣି ପୁରା ଛାଡ଼ିଗଲାଣି। ଏଥିରେ ଆମେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ସେଥିରେ ଦୁଇଟି ତେଜପତ୍ର ଆଉ ତେଜପତ୍ର ଉପରେ ଅଳ୍ପ ଟିକେ ଚିନି, ତାପରେ ଜିରା, ଜିରା ଫୁଟି ଆସିଲା ପରେ କରି ଲିଭ୍ସ, ତାପରେ ଗୋଟେ ଛୋଟ ସାଇଜର ପିଆଜକୁ ନେଇକି ଭଲସେ ଭାଜିବା। ପିଆଜ ଟିକେ ଲାଲି ହେଲା ପର୍ଯ୍ୟନ୍ତ। ମାନେ ପିଆଜ ଟିକେ କଲର୍ ଚେଞ୍ଜ କରି ଆସିଲାଣି। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା।
ଆମେ କ'ଣ କରିବା? ମସଲାକୁ ଭଲସେ ତେଲ ସହିତ ମିଶାଇଦେବା, ଭଲସେ ଭାଜିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଭିତରେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡଟା ଆମେ ମ୍ୟାରିନେଟ୍ କରିଛେ, ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ପକେଇଛେ, ଏବେ ମସଲାକୁ ଦେଖିକି ଲୁଣ ଦେବା। ଏବେ ଏଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ଆସିବା ପାଇଁ ପକାଇଦେବା। ସବୁତକ ମସଲାକୁ ଭଲସେ ମିଶାଇଦେବା। ଗୁଣ୍ଡ ମସଲାକୁ ବଟା ମସଲା ସହିତ ସବୁ ଭଲସେ ମିଶାଇଦେବା। ନୂଆ ହାଣ୍ଡି ତ ଟିକେ ଭୟ ଲାଗୁଛି, ପ୍ରଥମ କରି ରୋଷେଇ କରୁଛି ନା, ତେଣୁ ଫାଟିଯିବନି ବୋଲିକି ଡର ଲାଗୁଛି। ନାଇଁ, ସେମିତି କିଛି ହେବନି। ତାପରେ ତାକୁ କ'ଣ କରିଦେବା? ଆମେ କଭର୍ କରିଦେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଏମିତି କଭର୍ କରିନେବା। ଏବେ 3 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିବା ପାଇଁ ମସଲାରୁ ତେଲ ବାହାରିଛି କି ନାହିଁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ମସଲା ବି ଭଲସେ ଭାଜି ବି ହେଇସାରିଛି, ଟିକେ ଲାଗି ବି ଯାଉଛି ଦେଖନ୍ତୁ। ଏବେ ଆମେ ଏଥିରେ କ'ଣ କରିବା? ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ମସଲା ସହିତ ଚିକେନକୁ ଭଲସେ ମିଶାଇଦେବା। ହାଣ୍ଡିକି ଦେଖିଲା, ଚିକେନକୁ ଦେଖିଲା ବେଳକୁ ହାଣ୍ଡି ଟିକେ ବଡ଼ ହେଇଗଲା। ଆକ୍ଚୁଆଲି ମୁଁ ଛୋଟ ହାଣ୍ଡି ଖୋଜୁଥିଲି, କିନ୍ତୁ ମିଳିଲାନି। ତେଣୁ ମୋତେ ତ ହାଣ୍ଡିରେ ବନେଇବାର ଥିଲା। ମୋର ବହୁତ ଦିନର ଡ୍ରିମ୍ ଥିଲା ହାଣ୍ଡି ବନେଇବା, ଚିକେନ୍ ମଟନ୍ ଖାଇବା ପାଇଁ, ତେଣୁ ନେଇ ଆସିଲି। ଚଳେଇଦେବା ଭଲସେ। ଏବେ ମିଶାଇ ଦେଇଛି। ତାକୁ ଆମେ କଭର୍ କରିଦେବା, କାହିଁକିନା ଚିକେନର ଆଉ କିଛି ବାକି ଥିବା ପାଣି ବାହାରିଯିବ। 5 ମିନିଟ୍ ପାଇଁ କଭର୍ କରିନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିନେବା ଚିକେନରୁ ପାଣି ବାହାରିଛି କି ନାହିଁ। ଦେଖନ୍ତୁ, ବାପରେ, କେତେ ପାଣି ବାହାରିଛି! ମୁଁ ଭାବୁଛି ଆଉ ପାଣି ଦେବାକୁ ବି ମୋତେ ପଡ଼ିବନି। ମୁଁ ଯେଉଁ ଗ୍ରାଇଣ୍ଡର କରୁଥିଲି, ସେ ଗ୍ରାଇଣ୍ଡର ଜାରକୁ ଧୋଇକି ରଖିଛି ମସଲା ପାଣି ଦେବା ପାଇଁ। ପାଣି ତ ବହୁତ, ଦେଖିଲେ କେତେ ପାଣି ବାହାରିଛି ଦେଖନ୍ତୁ। ଏତିକି ପାଣି ତ ମୋର ଚିକେନ୍ କରି ହିଁ ହେଇଯିବ। ସବୁବେଳେ ଚିକେନ୍ ତରକାରୀ କଲାବେଳେ, ଚିକେନ୍ ମସଲା ସହିତ ମିଶାଇଲା ବେଳେ ଜାଳକୁ ସ୍ଲୋ ରଖିବେ, ତେବେ ଯାଇକି ଚିକେନରୁ ପାଣି ବାହାରିବ। ଆଉ ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ କ'ଣ କରିବା? ଏଥିରେ କିଛି ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇଦେବା। ମାଂସ ଅଧା ସିଝି ବି ଆସିଲାଣି। ଆଉ ଏଥିରେ ଟିକେ ବ୍ଲାକ୍ ପେପର, ମାନେ ଗୋଲମରିଚ ଗୁଣ୍ଡ ଟିକେ ଦେବା। ମସଲା ପାଣି ଟିକେ ଧୋଇକି ରଖି ତାକୁ ୱେଷ୍ଟ କାହିଁ କରିବା? ତାକୁ ଟିକେ ଦେଇକି ଜାଳ ଦେଇଦେବା। ପାଣି ହେଇଯାଇଥାନ୍ତା ମୋର, କିନ୍ତୁ ମସଲା ପାଣି ଧୋଇକି ରଖିଛି, ତାକୁ ନଷ୍ଟ କାହିଁ କରିବା? ଧୋଇକି ଦେଇଦେଲି। ଜାଳ ଦେଇଦେଲେ ପାଣି ମରିଯିବ, ଚିକେନ୍ ବି ସିଝିଯିବ।
ଏବେ ଆମେ ଆକୁ 5 ମିନିଟ୍ ପାଇଁ କଭର୍ କରିଦେବା ମିଡ଼ିୟମ୍ ଜାଳରେ। ଚାଲନ୍ତୁ ଏବେ ଦେଖିବା ଚିକେନରେ କେତେ ପାଣି ଶୁଖିଲାଣି। ଆପଣ ମୋତେ ଯେତିକି ଗ୍ରେଭି ଦରକାର, ବାସ୍ ସେତିକି ମୋ ପାଇଁ ହେଇସାରିଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ଥିବ, ଆପଣ ପକାଇ ପାରିବେ। ମୋ ପାଖରେ ଦୁଇଟା ଜାଗାରୁ କେଉଁଟା ବି ନାହିଁ, ତେଣୁ ମୁଁ ପକାଇ ପାରୁନି, ସ୍କିପ୍ କରିଦେଉଛି। ଆଉ ଚିକେନ୍ ବହୁତ ଭଲ ସିଝି ଆସିଲାଣି। ମୁଁ ଆକୁ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖୁଛି। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ସାଙ୍ଗମାନେ, ମୁଁ ଗୋଟେ ବାଉଲରେ ବାହାର କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି। Thank you.